ତ ଆମେ ଫାଇନାଲି ପହଞ୍ଚିଗଲୁ, ଆଉ ବହୁତ ବହୁତ କମ୍ ବାଟ ଅଛି ମନ୍ଦିର ପାଖକୁ ଯିବାକୁ ହେଲେ। କାଇଁ ବେ କଙ୍କଡ଼ା ଭାଇ, ଦିଅ ଭାଇ, ଧର ଭାଇ, ଧର ଭାଇ। ଭାଇ, ଘୋଡ଼ାରେ ବସିଲେ କେତେ?
ଏଇ ସବୁ ଶେଷ କରିବ ନା ଭିଡ଼ିଓ।
ଆକ୍ଚୁଆଲି ଭିତରକୁ ଯିବାକୁ ଟିକେ ଡର ଲାଗୁଛି, ତ ଆମେ ବାହାରେ ଥାଇକି ଭିଡ଼ିଓଟା କରୁଛୁ। କି ମାଛଟା ଏବେ? ଏଟା ପୁରା ସାପ ପରିକା ହେଇଛି ମାଛଟା। ଯାଉଛୁ ପୁରୀ। ଆକ୍ଚୁଆଲି ଆମେ କେଉଁଝର ମୀନା ବଜାର ଯାଇଥିଲୁ, ତ କିଛି ଆମର ଗାଁର 8-10 ଜଣ ପିଲା ବାହାରିଲୁ ଯେ ପୁରୀ ଯିବା ପାଇଁ। ତ ଆମେ ବର୍ତ୍ତମାନ ଏଇଠି ଖାଇବାକୁ ବସିଛୁ, ଖାଇସାରିଲେ ଆମେ ଯିବୁ ପୁରୀ। ତ ମୁଁ ଯାଇକି ସେଠି ଟୋଟାଲ ଦେଖେଇବି କେମିତି କ'ଣ କରୁଛୁ, ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ସବୁ ଡିଟେଲ ଆପଣଙ୍କୁ କହିବି। ତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଟାଇମ୍ ଏବେ ହେଇଯିବ 10ଟା। ତ ଆମେ ଏବେ ଖାଇ ଖୁଆଇକି ସାଙ୍ଗେ ସାଙ୍ଗେ ବାହାରିଯିବୁ ପୁରୀ।
ଗୋଟେ ଥର ଜଗନ୍ନାଥ ପାଇଁ ଗୋଟେ ନାରା ଲଗା।
ତ କୋଣାର୍କ ନନ୍ଦନକାନନ ଯିବାର ଅଛି।
ବହୁତ ଖୁସି।
ତ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ରୁହନ୍ତୁ। ଏପଟେ ଅଛି ଦେଖନ୍ତୁ, ଏପଟେ ଅଛି ବିକ୍ରମ ତୋଫାନ, ଏପଟେ ଅଛି ଆମର ଲିପୁ, ଆଉ ସେପଟେ ଅଛି ବାଦଲ, ସେପଟେ ଅଛି ମୂଷା। ସମୁଦ୍ର କୂଳ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ଧାମ ପୁରୀରେ।
ପୁରୀ ସି ବିଚ୍।
ଏପଟେ ଅଛି ଆକାଶ, ଏପଟେ ଅଛନ୍ତି ଆମ ଟୋଟାଲ ସ୍କ୍ୱାଡଟା।
ଆମେ ପହଞ୍ଚି ଗଲୁ ସମୁଦ୍ର ତଟରେ।
ସମୁଦ୍ର ତଟରେ।
ଦେଖନ୍ତୁ କୋଉଭଳିଆ ଦୁଆର। ସମୁଦ୍ର ତଟ
ଦେଖନ୍ତୁ କୋଉଭଳିଆ ସବୁ ଶୋଇଛନ୍ତି। ଭାଇ, କଣ ଦେଖାଯାଉଛି? ହାଁ, ପୁରା ଡର ଲାଗୁଛି ବେ। ଆବେ, ଦେଖିଲା ପୁରା ଡର ଲାଗୁଛି। ସାଉଣ୍ଡ ବି ବହୁତ ଜୋର ଅଛି ନା। ବେ ଧଇଲା ବେ, ଧଇଲା ବେ, ଧଇଲା ବେ। ସାଉଣ୍ଡ ମାନେ ପୁରା ହେଭି ଅଛି। ଚନ୍ଦନ, ଜୟ ଜଗନ୍ନାଥ। ଆଇଲା, ଆଇଲା, ଆଇଲା। ଛୁଇଲା ଭାଇ, ଏଇ ବାଉଳି ହେଇଯାଇଥିଲା, ବାଉଳି। ହଜି ହୁଜା ଯିବୁ।
ଯିବା ବୋଲି ଜଗୁଛୁ, ଇଏ ତାର ଇଆଡ଼େ।
ୟା ପରେ ଆମେ ସ୍ୱର୍ଗଦ୍ୱାର ବି ଯିବୁ, ସେଠିକାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ପୁରା ମଜା ହବ, ମସ୍ତି ହବ।
ମାଛ ନେବା।
କୋଉଠି ମାଛ ଆସିବ କି? ମାଛ ଆସିବେ ନବା ଆଉ। କାଇଁ ବେ କଙ୍କଡ଼ା ଭାଇ, ଦିଅ ଭାଇ, ଧର ଭାଇ, ଧର ଭାଇ।
ପୁରା ମଜା, ପୁରା ମସ୍ତି, ପୁରା ବବାଲ।
ବର୍ତ୍ତମାନ ବିଚ୍ରେ ଦେଖନ୍ତୁ ଲୋକ ବହୁତ ସାରା ଆସିଲେଣି, ବହୁତ ସାରା ଏପଟେ ବି ଆସିଲେଣି। ତ ଏପଟେ ଦେଖନ୍ତୁ ଅଟୋ ବି ଗୋଟେ ଆସିଛି। ମାନେ ଆଉ କିଛି ସମୟ ପରେ ଦେଖିବେ ଏତେ ସାରା ଲୋକ ହେଇଯିବେ, ମାନେ ଆପଣ ଏଠି ଜାଗା ଟିକେ ବି ମାନେ ଛିଡ଼ା ହେଇକି ପାଇବେ ନାହିଁ। ଭାଇ, ଭାଇ, ଅଟୋରେ ବସିନା କେତେ କେତେ ଦେଇତେ ପଡ଼ିବ?
100 ଟଙ୍କା। ଏମିତି ନାଇଁ କର ବେପାର।
କେତେ ଦେଇତେ ପଡ଼ିବ ଭାଇ?
ଗାଁରୁ ସବୁ ଗୋଟେ।
ଆରେ ସେଇଟା କୁହା କହୁଛି ତୁମେ।
ଭାଇ, କେତେ ଦେଇତେ ପଡ଼େ?
50 ଟଙ୍କା ସବୁ ଏମିତି।
ଭାଇ, ଘୋଡ଼ାରେ ବସିଲେ କେତେ?
ଛୋଟ ଛୁଆ 50, ବଡ଼ 100।
ବଡ଼ 100 ନା? ଅଣ୍ଡାଳିଲେ କିଛି ନାହିଁ ତ?
ବସିବ ନା ବସିବ?
ତ ବର୍ତ୍ତମାନ ଆମେ ଦୁଇ ଜଣ ନବୀନ ସହିତ ଯାଉଛୁ ମାଛ ଦେଖିବାକୁ। ସେଠି ମାଛ ଧରିକି ଆସୁଛନ୍ତି, ସେ ଆଗରେ ମାଛ ଧରା ହେଉଛି। କି କି ମାଛ ସବୁ ଧରୁଛନ୍ତି ମୁଁ ଯାଇକି ଆପଣଙ୍କୁ ଦେଖାଉଛି।
ଏବାଟେ ଗୋଳିକି ଯିବା, ଗୋଳିକି।
ଗଳିକି ଯିବା। କାହିଁ ମାଛ ଧରା କାହିଁ ବି?
ଡଙ୍ଗା ହେଇଛି।
ଏଟା ଦେଖନ୍ତୁ, ପୁରା ବ୍ୟାରିକେଡ଼ ଭଳିଆ ହେଇଛି, ଆମେ ଗଳିକି ଆସିଲୁ। ସେପଟେ ଦେଖନ୍ତୁ, ସେ ଯେଉଁ ମାଛ ଧରିକି ଆସୁଛନ୍ତି। ଏଇଟା ଗୋଟେ ମାଛ ଧରିକି ଉଠିଲାଣି, ତ ମୁଁ ଯାଇକି ଦେଖେଇବି, ଦେଖିବା କେତେ କ'ଣ ମାଛ ଧରିକି ଆସୁଛନ୍ତି। ଦେଖନ୍ତୁ, ଏଇନା ବୋଟଟାକୁ କେମିତି ବାହାରକୁ ନେବେ ଡଙ୍ଗାଟାକୁ, ଆଉ କେତେ ମାଛ ଆସିଛି ମୁଁ ଦେଖେଇବି। ଭାଇ, କେତେ ମାଛ? ହଁ ଭାଇ, ମାଛ କେତେ?
ମାଛ ଦେଖିବା ବାଗା ଦିଅ।
ମାନେ 250 ଟଙ୍କା ଆଉ 200 ଟଙ୍କା ଭାଗ କରୁଛନ୍ତି ମାଛକୁ। ହଁ।
ওটা 150 টাকা।
150 ନା 200?
এই বিরা ଭଲ আছে।
এদিকে এসো, করে দিতে পারবে।
କାଲର।
రాజా
ଆଇରନ୍।
ଠିକ ଅଛି ନା ମାଛଟା?
ମାଛ ଠିକ ଅଛି ତ। କଙ୍କଡ଼ା କେତେ? ହଁ, ପିସ୍ 25 ଟଙ୍କା। ହଁ।
ଏଇଟା ମସ୍ତ ଲାଗେ। ମୁଁ ପାରାଦୀପରୁ ଆଣିଥିଲି, ଏତେ ମସ୍ତ ଟେଷ୍ଟ, ମାନେ ବଢ଼ିଆ ଲାଗେ। କି ମାଛଟା ଏବେ? ଏଟା ପୁରା ସାପ ପରିକା ହେଇଛି ମାଛଟା। ନବୀନ ନେ।
ଆଇଲେ ମାଛ 150 টাকা যাবে।
ଆପଣ କିଣିକି ବାଗେଇକି ବି ନେଇପାରିବେ। ଦେଖନ୍ତୁ, ଏଠି ବାଗା ହେଉଛି ମାଛ। ତ ଏବେ ମାନେ ବିଚ୍ ତ ବୁଲାବୁଲି ସରିଗଲା। ତାପରେ ମାଛ ଧରା କେମିତି କ'ଣ ଧରନ୍ତି, କେତେ ମାଛ ତ ସବୁ ଦେଖେଇଲି। ତାପରେ ଏବେ ଯିବୁ ଆମେ ସ୍ୱର୍ଗଦ୍ୱାର, ସେଠୁ ତାପରେ ମନ୍ଦିର ଯାଇକି ସିଧା ଘରକୁ ଯିବୁ। ନନ୍ଦନକାନନ ବି ଯିବାର ଅଛି। ତ ଆପଣ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆମେ ପହଞ୍ଚିଗଲୁ ସ୍ୱର୍ଗଦ୍ୱାର। ତ ଦେଖନ୍ତୁ, ଏପଟେ ଆମର ବାଁ ପଟେ ଅଛି।
ହୋଟେଲ ଭିତରେ ବେଲେ ଟେନସନ ନାହିଁ, ତମ ଟେନସନ କିଛି ନାହିଁ, ତମ ବୁଝିବା ଦରକାର ନାହିଁ।
ଏଇଟା ହେଉଛି ସ୍ୱର୍ଗଦ୍ୱାର। ଆମେ ବର୍ତ୍ତମାନ ଆସିଗଲୁ। ଦେଖନ୍ତୁ, ଏଇଟା ଆଗରେ ଅଛି ସ୍ୱର୍ଗଦ୍ୱାର, କେତେ ବଡ଼ ଅଛି ମାନେ ଆପଣଙ୍କୁ ମୁଁ ଦେଖେଇବି। ଏଇଟା ତ ମୁଁ ଆଗରୁ ଆସିଛି। ଦେଖନ୍ତୁ, କେତେ ସାରା ଲୋକ ସବୁ ଦେଖୁଛନ୍ତି।
ଏଇ ସବୁ ଶେଷ କରିବ ନା ପଡ଼ିବ।
ଆକ୍ଚୁଆଲି ଭିତରକୁ ଯିବାକୁ ଟିକେ ଡର ଲାଗୁଛି, ତ ଆମେ ବାହାରେ ଥାଇକି ଭିଡ଼ିଓଟା କରୁଛୁ। ତ ଦେଖନ୍ତୁ କେମିତି ପୋଡ଼ୁଛନ୍ତି ପିଲାମାନେ ସବୁ ଅଛନ୍ତି। ମାନେ ଏମିତି ଟ୍ରିକ୍ରେ ପୋଡ଼ିବେ ଯେ ଟିକେ ବି ରହିବନି, ମାନେ ଟୋଟାଲ ପୋଡ଼ିଯିବ। ବହୁତ କମ୍ କାଠରେ ବି ପୋଡ଼ି ଦିଅନ୍ତି। ଆମେ ବଡ଼ ଦାଣ୍ଡକୁ ପଳେଇ ଆସିଲୁଣି। ତ ଗାଡ଼ିଟା ପାର୍କିଂ କଲା ପରେ ଆମେ ଯିବୁ ସିଧା ମନ୍ଦିର।
ଜୟ ଜଗନ୍ନାଥ।
ଆଗରେ ଦେଖାହେଉଛି ମନ୍ଦିର।
ବଡ଼ ଦେଉଳ ଦେଖାଗଲା।
यहाँ से ରାଇଟ୍।
କାରଟା ଯୋଉଠି
ଏଇ କାରଟା ଯୋଉଠି ଯାଉଛି, ସେଇଠି ସିଆଡ଼େ ଢୁକେଇବୁ ଗାଡ଼ିଟା।
ଏଇଟା।
ସିଆଡ଼କୁ ନେବି।
ଏଇଟା ପୁରା ଲେଖା ହେଇଛି।
ଏଇଟା ତ ସବୁ ଖୋଲି ଦଉଛି ରଥ ଟାଇମରେ।
ଆମେ ଯାଇତେ ପାରିବୁନି ପାଖକୁ, ଆଉ କଣ କରିବୁ? ଦର୍ଶନ ବି କରିହବନି।
ରଥ ଟାଇମରେ ଖୋଲି ଦଉଛି ଏଟା।
ଦେଇଛନ୍ତି ପ୍ରଭୁ।
ଚାଲ ଚାଲ।
ତ ଆମେ ଫାଇନାଲି ପହଞ୍ଚିଗଲୁ। ଆଉ ବହୁତ କମ୍ ବାଟ ଅଛି ମନ୍ଦିର ପାଖକୁ ଯିବାକୁ ହେଲେ। ଆଗ ଅପେକ୍ଷା କିନ୍ତୁ ମନ୍ଦିର ଚାରି ସାଇଡ଼୍ ପୁରା ଫାଙ୍କା କରିଦେଇଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛି। କେତେ ସାରା ଭକ୍ତ ଦେଖନ୍ତୁ ଆସିଛନ୍ତି।
ତ ମୁଁ ଏପଟେ ଆଣିଲି କାଜୁ, ଏପଟେ ଅଛି 2 କେଜି ମିଠା, ଆଉ ବିକ୍ରମ ଆଣିଛି ଭୋଗ। ତ ଏଇଠି ଟିକେ ଦହିବରା ଖାଇଦେଇକି ଯିବୁ ଆଉ, ଭୋକ ଲାଗିଲାଣି।